ପ୍ରକୃତରେ ଆମର ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ସେଥିରେ ସାଧାରଣ ଲୋକଟିଏ ବଞ୍ଚିବା ପାଇଁ କଷ୍ଟ ହେଉଛି ଏବଂ ଯେଉଁମାନେ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ ସରକାର ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ ଏଇ ଭାବରେ କରିକିରି ପଇସା ସର୍ବନିମ୍ନ ମଜୁରୀ ଦେବା ପାଇଁ ତାଙ୍କୁ ପାଖରେ ନାହିଁ। କିନ୍ତୁ ଏଇ ପରିସ୍ଥିତିରେ ବିଧାୟକମାନେ ଯେଉଁଭଳି ଭାବରେ ଦାବି କରୁଛନ୍ତି, ମାନେ ଯେଉଁଟାକି ଅତି ନିନ୍ଦନୀୟ କଥା ଯେ ଆମ ଦରମା ବଢ଼ାନ୍ତୁ। ତେଲିଆ ମୁଣ୍ଡରେ ତେଲ ଭଳି ସିଏ ତାଙ୍କରି ଦରମା ବଢ଼ୁଥିବ, ତାଙ୍କରି ପିଲାମାନେ ଭତ୍ତା ପାଉଥିବେ, ତାଙ୍କରି ଇଏ ମାନେ ତାଙ୍କରି ସବୁ ଚାଲିଥିବ। କିନ୍ତୁ ଆମର ଯେଉଁମାନେ ସର୍ବନିମ୍ନ ପଇସା ପାଉନାହାନ୍ତି, ଆଶାକର୍ମୀ ବସିଛନ୍ତି, ଶିକ୍ଷକମାନେ ବସିଛନ୍ତି, ଡ୍ରାଇଭରମାନେ ହରତାଳ କରି ବସିଛନ୍ତି, ସେମାନେ ପଇସା ପାଉନାହାନ୍ତି, ତାଙ୍କର ପରିବାର ପରିପୋଷଣ ପାଇଁକି କିଛି ବ୍ୟବସ୍ଥା ନାହିଁ। ମୁଁ ଏହାକୁ ଘୋର ବିରୋଧ କରୁଛି। ଏମାନଙ୍କ ବଦଳରେ ଯଦି ସରକାର ସର୍ବନିମ୍ନ ମଜୁରୀ କରି ଯେଉଁ ଲୋକମାନଙ୍କୁ ଦିଅନ୍ତା ଏବଂ ଯେଉଁ କର୍ମଚାରୀମାନଙ୍କୁ ଦିଅନ୍ତା, ସେମାନେ ଆହୁରି କାମ କରିବାକୁ ଇଣ୍ଟରେଷ୍ଟ ତାଙ୍କ ମନରେ ଆସନ୍ତା, ଯାହାଫଳରେ କି ଆମ ଓଡ଼ିଶାର ଆହୁରି ସୁରକ୍ଷା ହୁଅନ୍ତା, କାମ ଅଗ୍ରଗତି ହେଇପାରନ୍ତା। ମୋର ଏତିକି କହିବା କଥା। ମୁଁ ଏଇଟାକୁ ଘୋର ବିରୋଧ କରୁଛି।
ମୁଖ୍ୟତଃ ତେଲିଆ ମୁଣ୍ଡରେ ତେଲ, ଯେଉଁଟାକି ବିଧାୟକମାନେ ହେଉଛନ୍ତି ସେବା କରିବା ପାଇଁ ଯାଉଛନ୍ତି ଗଣତନ୍ତ୍ର ରାଷ୍ଟ୍ରରେ, ଗଣତନ୍ତ୍ର ପ୍ରକ୍ରିୟାରେ ସେମାନେ ନିର୍ବାଚିତ ହେଉଛନ୍ତି। ଯେଉଁମାନେ ଭୋଟ ଦେଉଛନ୍ତି, ଯେଉଁମାନେ ଜନସାଧାରଣ, ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଆଜି ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ କି ଆଶାକର୍ମୀ କୁହନ୍ତୁ, ଶିକ୍ଷକ କୁହନ୍ତୁ କି ଡ୍ରାଇଭର ମହାସଂଘ କୁହନ୍ତୁ, ଯାହାହେଲେ ବି ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ପେଟ ପାଇଁ, ସେମାନେ ଜୀବିକା ପାଇଁ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ଭ୍ରୂକ୍ଷେପ ନ କରୁଣୁ ସରକାର ମଧ୍ୟ ବିଧାୟକମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଗୁରୁତ୍ୱ ଦେବା ଯୁକ୍ତିଯୁକ୍ତ ନୁହଁ ଅନୁମାନ କରାଯାଏ।
ସେମାନେ ବହୁତ କମ୍ ସମୟ ଦାବି କଲେ, ଥରେ ଦୁଇଥର ମାତ୍ର ସେମାନେ କଥା ଉଠେଇଛନ୍ତି, କିନ୍ତୁ ତାଙ୍କର ଦାବି ପୂରଣ ହେଇଯାଉଛି।
ତାଙ୍କେ ତ ବିଧାୟକ ପାରି କରିବେ, ଆଉ ତାଙ୍କ ପାଖରେ ଆଉ କ'ଣ ଆଉ ସେଇଥିପାଇଁ ସେମାନେ ଡ୍ରାମା ଲଗେଇଛନ୍ତି ଆଉ ବିଧାୟକମାନେ ଆଉ।
କିନ୍ତୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆକୁ?
ବିଧାୟକମାନଙ୍କର ଦରମା ବୃଦ୍ଧି ହେଉ, ଯେହେତୁ ବର୍ତ୍ତମାନ ଖର୍ଚ୍ଚର ସମସ୍ୟା ବଢ଼ିଯାଇଛି, କିନ୍ତୁ ଜନସାଧାରଣଙ୍କ କଥା ମଧ୍ୟ ଚିନ୍ତା କରିବା କଥା ସରକାର। ଯେହେତୁ ଏମାନେ ଦାବି କରୁଛନ୍ତି ପେଟ ପାଇଁ, ଜୀବିକା ପାଇଁ, ପେଟ ପାଇଁ ସେମାନେ ଯେଉଁ ଦାବି କରୁଛନ୍ତି, ତାହାର କୌଣସି ପଦକ୍ଷେପ ନ ନେଉଣୁ କେବଳ ବିଧାୟକ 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 କହିବା ସ୍ୱାଭାବିକ ନୁହଁ। ସରକାର ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେବା ଯୁକ୍ତିଯୁକ୍ତ ନୁହଁ ବୋଲି ଅନୁମାନ କରାଯାଏ।
ପ୍ରଥମେ ଲୋୟର ଗ୍ରେଡ଼୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଡିମାଣ୍ଡ ପ୍ରଥମେ ଫୁଲଫିଲ୍ କରିବା ଦରକାର। ତେଣୁ କର୍ମଚାରୀମାନଙ୍କର ଡିମାଣ୍ଡ ପ୍ରଥମେ ଫୁଲଫିଲ୍ କରାଯାଉ, ତାପରେ ବିଧାୟକମାନଙ୍କର ହେବ। ଯେ ଯେହେତୁ ଆଜି ଗୋଟେ ବିଧାନସଭାରେ ଅଛନ୍ତି କି ପାର୍ଲାମେଣ୍ଟରେ ଅଛନ୍ତି ବୋଲି, ଯେହେତୁ ସେମାନେ ଗୋଟେ ଆଇନ ପାରିତ କରିବେ, ତ ସେମାନଙ୍କର କଥା ଯେ ଆଗ ହେଇଯିବ, ଆଉ ଯେଉଁମାନେ ରାସ୍ତାଘାଟରେ ବସିବେ, ଡିମାଣ୍ଡ କରିବେ, ତାଙ୍କର ନ ହେବ, ଏଇଟା ଟିକେ ଉଚିତ ମନେ ହେଉନାହିଁ। ତେଣୁ ପ୍ରଥମେ ଏମାନଙ୍କ କଥା ବିଚାର କରାଯାଉ, କର୍ମଚାରୀମାନଙ୍କର, ତାପରେ ବିଧାୟକମାନଙ୍କର ବିଚାର କଲେ ଠିକ୍ ହେବ।